ଫାଇନାନ୍ସ କମ୍ପାନୀରୁ ଲୋନ ଆଣି ସୁଝି ନ ପାରିବାରୁ ଯୁବକଙ୍କୁ ଅପହରଣ। ଘରୋଇ ଫାଇନାନ୍ସ କମ୍ପାନୀରୁ ଲୋନ ଆଣି ସୁଝି ନ ପାରିବାରୁ ଯୁବକଙ୍କୁ ଅପହରଣ କରିନେଇ ବନ୍ଧକ ରଖିଲେ ଘରୋଇ କମ୍ପାନୀ କର୍ତ୍ତୃପକ୍ଷ। ପୋଲିସ ଅପହର୍ତ୍ତାକୁ ଉଦ୍ଧାର କରିବା ସହିତ ଅପହରଣ କରିବା ଅଭିଯୋଗରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ମାନସ ଗେଡ଼ି।
ଆଁ?
ମାନସ ଗେଡ଼ି।
ମାନସ।
ମୁଁ 23,700 ମୋତେ ଦେଇଥିଲେ ମାର୍ଚ୍ଚ 20 ତାରିଖରେ। ମୋତେ ଫାଷ୍ଟ ଦେଲେ 20,000, ତା 8 ଦିନ ଛାଡ଼ିକି ଦେଲେ 3700। ସେ ଯେଉଁ କହୁଛନ୍ତି 35,000 ଟଙ୍କା, ତାଙ୍କର କହିଲେ ଲୋନ୍ ଆମର 35,000 ହେଇଛି। ମୁଁ କହିଲି, ମୁଁ ତ ମାର୍ଚ୍ଚ 20ରେ ପଇସା ନେଇନି, 23,700 ମୋତେ ଦେଲେ, 35,000 କାହିଁକି ମୁଁ ଦେମି? ଏମିତି ମୁଁ କହିନି ଯେ ମୋତେ ଯିଏ ସେଠି ନେଇକି ରଖେଇଥିଲା। 3ଟା ବେଳେ ଆସିଲେ। ମୁଁ କହିଲି, ଦିଦି, ମୋ ପାଖରେ ପଇସା ନାହିଁ, ତୁମେ ଯାଅ, ମୁଁ ସୋମବାର ଆପଣଙ୍କୁ ପଇସାଟା ଦେଇ ଆସିମି। କହିଲେ ମୁଁ ସାର୍ଙ୍କୁ ସବୁ ପଠେଇ ଦେଉଛି, ତୁମେ ଅଟୋ ଭଡ଼ା କରି ମୋତେ ନେଇକି ଯିବ, 500 ପଡ଼ୁ 700 ପଡ଼ୁ ତୁମେ ଦେବ। ଏମିତି କରି ରିଜିଟ୍ କରିକି ସେ ବସିଲେ। ତାପରେ ମୁଁ ଯାଇଥିଲି ପଦାକୁ ଟିକେ, ପଦାରେ ବୁଲି ବାଲିକି ଆସିଲା ପରେ ଆମ ଘର ଭିତରେ ବସି ଦୁନିଆ ଭାଷା ମୋତେ କହିଲେ। ମୁଁ ଆଉ
କ'ଣ ହେଲା? ତମ କୋଉ କେତେବେଳେ ଆଣି?
10:11ରେ।
ହଁ, କ'ଣ ହେଲା?
ଆଣିକି ମୋତେ ରଖିଲେ। କହିଲେ ସେଠି ଦସ୍ତଖତ ମରାହବ, ଆଉ ତମେ ଯିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ, ସାର୍ ଥିବେ, କାଗଜପତ୍ର ଦସ୍ତଖତ ହେଇଯିବ ତମର, ଆମର ଗୋଟେ ହେଇଯିବ ଗୋଟେ ଇଏ, ଆଉ ତମେ ପଳେଇ ଆସିବ ସାଙ୍ଗେ ସାଙ୍ଗେ, ଆଉ ଚାଲ। ଆମ ଗାଁ ଅଟୋବାଲା ଚରଣ ଥିଲା, ମୁଁ ଥିଲି, ଆଉ ସେ ମ୍ୟାଡ଼ାମ୍ ଥିଲେ, ବାପି ବି ମୋ ସାଙ୍ଗରେ ଗୋଟେ ଗାଁ ଲୋକ ଆଇଥିଲା।
ହଁ, କ'ଣ ହେଲା?
ସେ ଦୁଇ ଜଣଙ୍କୁ ବିଦା କରିଦେଲେ। କହିଲେ ତୁ ପଳା, ତା ବାପା ମା କହିବୁ ପଇସା ନେଇକି ଆସିବେ, ଯାଇକି ସେ ଯିବେ। ମୋ ବୋଉ କହିଲା, ମୁଁ ଜମି ବିକି ପଛେ ପଇସା ଦେମି, କହିଲେ ତାକୁ ଛାଡ଼ିଦିଅ। କହିଲା ସେଇଠୁ ମୋ ବୋଉ ସେଇଠୁ ରହିଲା। ମୁଁ ଦୌଡ଼ିବା ପାଇଁ ଜମା ଚେଷ୍ଟା କରିନି। ମୁଁ ଦିନମାନ ସେଠି ବସିଛି, ରାତିମାନ ଶୋଇଥିଲି।
ତୁମ କିଏ ଉଦ୍ଧାର କଲା?
ପୋଲିସ ବାଲା।
ଫାଇନାନ୍ସରୁ ନେଇଥିଲ ନା ତାଙ୍କର ହ୍ୟାଣ୍ଡ ଲୋନ୍?
ତାଙ୍କ ହ୍ୟାଣ୍ଡ ଲୋନ୍ ନେଇଥିଲି। ମୋ ପାଖରେ ଖାତା ଫାତା କିଛି ନାହିଁ, ସବୁ ତାଙ୍କରି ପାଖରେ। ମୋତେ କହିଲେ କୋର୍ଟ ପେପରଟା ଆଣ, ଯାଇକି ତୁମକୁ ଆମେ ପଇସା ଦେବୁ, ନହେଲେ 4 ଲକ୍ଷ 5 ଲକ୍ଷ ଟଙ୍କା ଲେଖିଦେବୁ ତୁମେ ଯଦି ପଇସା ନ ଦେବ। ମୁଁ ସେଇ ପରେ ମୋତେ କହିଲେ ଏଫଆଇଆର୍ ଦେବ। ମୁଁ କହିଲି ମୁଁ ଏଫଆଇଆର୍ ଫେଆର୍ କିଛି ଦେବିନି।
ଆଉ ତମକୁ
ସାର୍ ମାନେ ଯାଇ ମୋତେ ଉଦ୍ଧାର କଲେ, ପୋଲିସ ମାନେ ଯାଇ ମୋତେ ଉଦ୍ଧାର କଲେ।
ଯାଜପୁର ଥାନା କୁସୁମା ପାର୍କ ଅଞ୍ଚଳର ଏକ ଘର ଭିତରୁ ଖଣ୍ଡରା ଅଞ୍ଚଳର ଯୁବକ ମାନସ ଗେଡ଼ିଙ୍କୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁଯାୟୀ, ମାନସ କୁସୁମା ଅଞ୍ଚଳର କୁରେସା ବିବିଙ୍କଠାରୁ କିଛି ଟଙ୍କା ନେଇଥିଲେ, ଧୀରେ ଧୀରେ ସୁଧ ଦେଇଥିଲେ। ହେଲେ ଗତ କିଛି ଦିନ ହେଲା ଅସୁବିଧା ପାଇଁ ଦେଇପାରିନଥିଲେ। ଗତକାଲି ରାତିରେ କୋରେସା ବିବି ଓ ଅନ୍ୟ ଦୁଇ ଜଣ ଯୁବକ ମାନସକୁ ଅପହରଣ କରିନେଇ କୁସୁମା ପାର୍କ ନିକଟରେ ଏକ ଘରେ ଅଟକ ରଖିଥିଲେ।
ମୋ ନାଁ ମୁସ୍ତାକିମ ଅଲି ଖାନ। ଘଟଣା ଇଏ ଅଛି, ଇଏ ଗୋଟିଏ ବର୍ଷ ପାଖାପାଖି ହେଇଯାଇଛି। ଆମ ବ୍ୟାଙ୍କ ତରଫରୁ ଇଣ୍ଡସଇଣ୍ଡ ବ୍ୟାଙ୍କ ଯେଉଁ ଟାଇଅପ୍ ହେଇଛି ଭାରତ ମନି ଫାଇନାନ୍ସଠୁ, ଆମେ ହେଲା ତାର ମର୍ଚେଣ୍ଟ, ଆମ ପାଖେ ଲୋନ୍ ନିଆ ହେଇଥିଲା। ହେଲା ତ ଇଏ 6 ମାସ ହେଲା କିସ୍ତି ଦେଉନି। ଆମେ ତାକୁ ଘରେ ଯାଇକି ତାକୁ ଗୁଡ଼ାଏ ପ୍ରକାର କହିଲେ କି ଭାଇ, ଲୋନ୍ ଦେଇଦିଅ, କିସ୍ତି ପଇସା ଦିଅ। ତା ସ୍ତ୍ରୀ କିଛି କହୁଛି, କେବେ ତାର ଦେହ ଖରାପ, କେବେ କିଛି, କେବେ କିଛି, ସେମାନେ ଗୁଡ଼ାଏ ପ୍ରକାର ବାହାନା ବନଉଛନ୍ତି। ଏବେ ହେଇଛି କ'ଣ, ଇଏ ଯେଉଁ କାଲି ରାତିକୁ ଇଏ ମାନେ ରାତି ଆମ ସାର୍ ମାନେ ଯାଇଥିଲେ ତାଙ୍କ ଘରକୁ। ଯେବେ ଇଏ 6 ମାସ ହେଲା ଆମ ଆଇଡ଼ିଟା ବ୍ଲକ୍ ହେଇଗଲା, ଆମ ଆଇଡ଼ି ଦ୍ୱାରା ଆଉ ଲୋନ୍ କାହାକୁ ଆମେ ଦେଇପାରୁନି। ଯେବେ ଆମ ସଂସ୍ଥାଟା ଯାହା ଆମେ ଚଲେଇଥିଲା, ସେଟା ଯେବେ ଆମ ପାଇଁ କଷ୍ଟ ହେଲା, ଆମେ ତା ଘରକୁ ଗଲୁ। ଘର ଗଲା ପରେ ସାର୍ମାନେ ବି ଗଲେ। ଗଲା ପରେ ତା ସହିତ ଆଲୋଚନା ହେଲା। ସେ ଗୋଡ଼ ଉପରେ ଗୋଡ଼ ଧରିକି ଘରେ ବସିଲା ଆଉ ଦୁର୍ବ୍ୟବହାର କଲା, ଗାଲି ଗେଣା କଲା, ତା ମାଆକୁ ଗାଳି ଦେଲା। ଆଉ ସେଟା ବରଦାସ୍ତ ହେଲାନି, କେହି ବି ଛୁଆ ଥାଉ। ଆରେ ମୁଁ ତ କହୁଛି କି 12ଟା ବେଳେ ଇଏ ମାନେ ଆମ ଘରକୁ ଆସିଲେ। ଯେବେ ଆସିଲେ ମୁଁ କହିଲି, ହଉ ଥା, ଏବେ ଯେମିତି ତୁ ଆମ ସହିତ ଦୁର୍ବ୍ୟବହାର ତୋ ଘର 6 ଘଣ୍ଟା ବସେଇକି ରଖିକି କରିଥିଲା, ଏମିତି ଏବେ ତୁ ମୋ ପାଖେ ରହିବ। ପକାଇକି ହଁ ଚାବି ପକାଇ, ଚାବି ରାତିକୁ ପକା ହେଲାନି, ସକାଳେ ଯେବେ ଏ ଦଳିବା ପାଇଁ ଚେଷ୍ଟା କଲା ତେବେ ରାତିକୁ ଚାବି ପକା ହେଲା।
ମାନସଙ୍କ ପତ୍ନୀ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସଦଳ ବଳେ ଯାଇ ଯୁବକଙ୍କୁ ଉଦ୍ଧାର କରିଥିଲେ। ଏହି ଟଙ୍କା କାରବାର ପଛରେ ଇଣ୍ଡସ୍ ଇଣ୍ଡ ଫାଇନାନ୍ସ ଏବଂ ଭାରତ ମାନି ଫାଇନାନ୍ସ କମ୍ପାନୀର ହାତ ରହିଥିବା ଜଣାପଡ଼ିଛି। ପୋଲିସ କମ୍ପାନୀର ଜଣେ କର୍ମଚାରୀକୁ ଅଟକ ରଖି ପଚରା ଉଚରା କରୁଛି ବୋଲି ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ହଁ, ସରୋଜ କୁମାର ଉପାଧ୍ୟାୟ, ଏସ୍ଡିପିଓ ଯାଜପୁର। ନା, ଆଜି ଜଣେ ପଦ୍ମିନୀ ଗେଡ଼ି ରିପୋର୍ଟ କରିଥିଲେ ଯେ ତାଙ୍କର ସ୍ୱାମୀକି ଗୋଟେ ଭାରତ ଫାଇନାନ୍ସ କମ୍ପାନୀ, ଯିଏକି ଇଣ୍ଡସଇଣ୍ଡ ବ୍ୟାଙ୍କ ସାଙ୍ଗରେ ତାର ମର୍ଚାଣ୍ଟ ଇଏ, ତାଠୁ କ'ଣ କିଛି ଲୋନ୍ ନେଇଥିଲେ। ସେ ଲୋନ୍ ପାଇଁ ସେ ତାଙ୍କୁ ଆଣିକି ଅଟକ ରଖିଥିଲେ, ତାଙ୍କ ଘରେ ଅଟକ ରଖିଥିଲେ, କାଲି ରାତିରୁ ଅଟକ ରଖିଥିଲେ ବୋଲି ରିପୋର୍ଟ କରିଥିଲେ।
ତା ଦେହରେ ଆମେ ଯାହାକୁ ଅଟକ ରଖିଥିଲେ, ଆମେ ତାକୁ ରେସ୍କ୍ୟୁ କରିଛୁ ଏବଂ ଯିଏ ଅଟକ ରଖିଥିଲେ ମୁସ୍ତାକିନ ଅଲି ଖାଁ ବୋଲି, ତାଙ୍କୁ ଆମେ ଡିଟେନ୍ କରିଛୁ। ଫର୍ଦର ତଦନ୍ତ ଚାଲିଛି। ନାଇଁ, ଭାରତ ମନି ଫାଇନାନ୍ସରୁ ସେ ପଇସା ନେଇଥିଲା ବୋଲି ସେ କମ୍ପ୍ଲେଣ୍ଟ ଯିଏ କହୁଛି, ତାର ଯାହାକୁ ଅଟକ ରଖିଥିଲେ 35,000 ଟଙ୍କା ନେଇଥିଲା, ସେ କିଛି ପଇସା ସୁଝିଛି ଆଉ କିଛି ପଇସା ସୁଝିନି। କିନ୍ତୁ ଏମାନେ ତାକୁ ଅଟକ ରଖିବା ପୁରା ବେଆଇନ। ତେଣୁ ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।